ତମେ ଅଫିସରେ ଫୋନଟା ଛାଡ଼ିକି ପଳେଇ ଆସିଲ, ସେଟା ଦେବା ପାଇଁ ତମକୁ ଡାକୁଥିଲି।
ସଦାବେଳେ ଯୋଉ ଚବର ଚବର ହଉନ, କେତେବେଳେ ମୁହଁଟା ବନ୍ଦ କରିକି ସାମ୍ନା ଲୋକ କଥାଟା ବି ଶୁଣ। କାହିଁକି କହିଲ, ପର ମୁହୂର୍ତ୍ତ ନହେଲେ ତମ ନିଜର ଅସମ୍ମାନ ହବ।
ଏଇ ନିଅନ୍ତୁ, ଏଇ ପେପର୍ସରେ ସାଇନ୍ କରନ୍ତୁ ଜଲ୍ଦି। ମୁଁ କହିଲି ନା ସାଇନ୍ କରନ୍ତୁ, ତା ନହେଲେ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ମୁଁ କାହା ଝିଅ ଆଉ ଆପଣଙ୍କ ସାଙ୍ଗରେ କ'ଣ କ'ଣ କରିପାରିବି। ସାଇନ୍ କରନ୍ତୁ ନାଓ, ଜଲ୍ଦି। ତମେ ଯୋଉ ଫାଇଲରେ ପରମିଶନର ଅପ୍ରୁଭାଲ ପାଇଁ ଏ ଅଫିସ ସେ ଅଫିସ 2 ବର୍ଷ ହେଲା ବୁଲୁଥିଲ, ମୁଁ ସେଇ ଫାଇଲରେ ଅଫିସରଙ୍କର ପରମିଶନ ଏବେ ହିଁ ନେଇଗଲି। ଆଉ ୟା ଦ୍ୱାରା ମୁଁ ନିଜର ଯୋଗ୍ୟତା ବି ପ୍ରମାଣ କରିଦେଲି। ସେଥିପାଇଁ ମୁଁ ତମ ଅଣ୍ଡରରେ କାମ କରିପାରିବି ନାହିଁ, କିନ୍ତୁ ହଁ, ମୋର ଏବେ କାମ ନିହାତି ଦରକାର ଅଛି। That's Y ମୁଁ ଡିସାଇଡ୍ କରିଛି କି ମୁଁ ତମ ସହ ମିଶିକି କାମ କରିବି। ସୋ ଏବେ ସିଗ୍ନେଚର ଆଉ ପରମିଶନ ବଦଳରେ ମୁଁ ନିଜକୁ ଏ ପ୍ରୋଜେକ୍ଟର କୋଅର୍ଡିନେଟର ଭାବରେ ଆପଏଣ୍ଟ କରୁଛି। ଏଥିରେ ମୁଁ ତମ ସାଙ୍ଗରେ ମିଶିକି କାମ କରିବି ଆଉ ଆମ ଦୁଇ ଜଣଙ୍କର ପୋଜିସନ ଏକଦମ ବରାବରରେ ରହିବ।
ଆରେ ଶୁଣନ୍ତୁ, ଗୋଟେ ମିନିଟ୍ ଶୁଣନ୍ତୁ।
ପ୍ଲିଜ, ତମକୁ ମୁଁ କହୁଛି, ମୋ ପଛରେ ଆସନି, ଯାଅ ଏଠୁ। ଭଲରେ ଭଲରେ କହୁଛି ମୁଁ ତମକୁ।
ମୋ କଥା ଗୋଟେ ମିନିଟ୍ ଶୁଣନ୍ତୁ, ଆପଣଙ୍କ phone.
What do you mean? ତମେ ମତେ ମୋ ଫୋନ ନମ୍ବର ମାଗୁଛ? ତମେ ମତେ ଭୁଲି ଗଲଣି ମୁଁ ଶାରଦା ଦେବୀଙ୍କ ଝିଅ। ଆମର ଏଇଠି କିଛି ଇଜ୍ଜତ ଅଛି। ସାହସ କେମିତି ହେଲା ତମର? ଦେଖ, କିଛି ଫୋନ ନମ୍ବର ମିଳିପାରିବନି ତମକୁ। ମ୍ୟାନରଲେସ୍ ଟେକ୍ସଟବୁକ୍ କୋଉଠିକାର।
ତମ ଫୋନ୍ ନମ୍ବର ମୋର ଦରକାର ନାହିଁ।
ମୁଁ ତୁମକୁ ତମ ଫୋନ୍ ନମ୍ବର ମାଗୁନଥିଲି। ତମେ ଅଫିସରେ ଫୋନଟା ଛାଡ଼ିକି ପଳେଇ ଆସିଲ, ସେଟା ଦେବା ପାଇଁ ତମକୁ ଡାକୁଥିଲି।
ସଦାବେଳେ ଯୋଉ ଚବର ଚବର ହଉନ, କେତେବେଳେ ମୁହଁଟା ବନ୍ଦ କରିକି ସାମ୍ନା ଲୋକ କଥାଟା ବି ଶୁଣ। କାହିଁକି କହିଲ, ପର ମୁହୂର୍ତ୍ତ ନହେଲେ ତମ ନିଜର ଅସମ୍ମାନ ହବ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।